ହଁ, ଆମେ ସବୁ ରେଡ଼ି। ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍। ଖାଲି କୋଆଲିସନ୍ ତାଙ୍କ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଇଗଲା ପରେ ଆମ ଆନାଉନ୍ସ ହେବ। ଆମେ ରୋକା ହେଇଛି ବହୁତ ନାଇଁ। ଆମେ ତ ନୂଆ ଯୁବକ ଯୁବତୀ ଦେଉଛୁ, ସେ ପୁରୁଣାକୁ ଆମେ ଅନୁରୋଧ କରି ବସେଇ ଦେଉଛୁ। ବଢ଼ିଆ ହେବ। ଏ ବିଜେଡ଼ି ବିଜେପି ଯେତିକି ଡେରି କରୁଛନ୍ତି ଆସନ ବଣ୍ଟାବଣ୍ଟି ପାଇଁ, କୋଆଲିସନ୍ ପାଇଁ, ଆମର ସେତିକି ଫାଇଦା ହେଉଛି। ଆଉ ଯଦି କୋଆଲିସନ୍ ଆଙ୍କର ହେଇଗଲା, ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, 100 ଭଳିଆ MLA ଆସିଯିବେ। ଆଉ 11 12 ଉପରକୁ ପଳେଇବ MP, Rahul Gandhi ହେବ ପ୍ରାଇମ୍ ମିନିଷ୍ଟର। ଦଳ ଦଳ କାହିଁ ଦେଖାଗଲାଣି, ଆଉ ଚାରିଆଡ଼େ ହାୱା। ମୁଁ ଏଇନା ବାହାରିଲି, ଏଇନା ଅଛି 11ଟି ପ୍ରୋଗ୍ରାମ, ଯଜ୍ଞ, ଅଷ୍ଟପହରୀ, ବୈଶାଖୀ ମେଳା, ସରସାଇ ମେଳା, ଚାରିଆଡ଼େ ଲୋକ ଆନନ୍ଦ ଉଲ୍ଲାସରେ ବାହାରିଲେଣି କଂଗ୍ରେସ ଭୋଟ ଦେବେ ବୋଲି। ଆଉ ଖୁବ୍ ଭଲ ମହାଶୂନ୍ୟରେ କଂଗ୍ରେସ ରାଇଜ୍ କରୁଛି। ନହେଲେ ଆମ ଟିକେ କମିଯିବ ଆଉ କ'ଣ। 97। ଯଦି କୋଆଲିସନ୍ ନ ହେବ, ତାହେଲେ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଠାତ୍ ଧାନ ଗଣ୍ଡେ ବିକ୍ରି କରିପାରୁନି ମଣ୍ଡିରେ, ସେଇଥିପାଇଁ, ନହେଲେ ଅନ୍ୟ କିଛି ନାହିଁ। ଏମାନେ ଅଲରେଡ଼ି ଗନ୍ କେସ୍। ହଁ, ଆମେ ସବୁ ରେଡ଼ି। ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍। ଖାଲି କୋଆଲିସନ୍ ତାଙ୍କ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଇଗଲା ପରେ ଆମ ଆନାଉନ୍ସ ହେବ। ଆମେ ରୋକା ହେଇଛି ବହୁତ ନାଇଁ। ଆମେ ତ ନୂଆ ଯୁବକ ଯୁବତୀ ଦେଉଛୁ, ସେ ପୁରୁଣାକୁ ଆମେ ଅନୁରୋଧ କରି ବସେଇ ଦେଉଛୁ। ଯାହାତୁ ଯୁବକ ଯୁବତୀମାନେ ରେଡ଼ି। କଂଗ୍ରେସରୁ 4-5 MLA ଆସି ଅଛନ୍ତି, ଟିକେଟ୍ ନ ପାଇଲେ ଆମ ପାଇବେ। ବିଜେଡ଼ିରୁ 4-5, ବିଜେପିରୁ 2-3, ସେମାନେ ଆମ କ୍ୟୁରେ ଅଛନ୍ତି। ମୋ ସହିତ କଥା ଅଛି, ଯଦି ସିଆଡ଼ୁ ଟିକେଟ୍ ନ ପାଇବେ, ଆମ ପାଖେ ଅଛନ୍ତି ଟିକେଟ୍ ନେବା ପାଇଁ। ଏ ପୋଖରୀ ଯେତେବେଳେ ଗୋଳି ହୁଏ, ଚାରିଆଡ଼େ ମାଛ ଡିଅନ୍ତି, କିଛି ମରନ୍ତି, କିଛି ଖାଲୁଆରେ ପଡ଼ନ୍ତି। ଖାଳିଆରେ ପଡ଼ିବେ, ଖାଳେଇ ଖାଲି ଅପେକ୍ଷା କରି ରଖ।